ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କର ଗୋଟେ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ମୁଁ ମନେ ମନେ ବହୁତ ହସିଛି ବି ଆପଣଙ୍କ ସହିତ କମ୍ୟୁନିଟିରେ, ସେଥିପାଇଁ ସେୟାର କରିଥିଲି ଯେମିତିକି ସମସ୍ତେ ପଢ଼ିପାରିବେ। ସେ ଲେଖିଛନ୍ତି କି ଆପଣଙ୍କ ସ୍ୱରରେ ମୋ ଅଳସୁଆପଣ ଦୂର ହେଇଯାଏ, ଅର୍ଥାତ୍ ତାଙ୍କୁ କାମ କରିବାକୁ ଇଚ୍ଛା ହୁଏ। ତ ମୋତେ ପଢ଼ିକି ବହୁତ ଖୁସି ଲାଗିଲା। କାହାର କାମରେ ଯଦି ଆମେ ଆସିପାରିଲେ, ଆମ ଜୀବନ ଯଦି କାହାର କାମରେ ଲାଗିଗଲା, ତାହେଲେ ତାଠାରୁ ବଡ଼ ଜିନିଷ ଆଉ କିଛି ବି ନୁହେଁ। ଆହୁରି କମେଣ୍ଟ ଆସେ କି ଆମକୁ ନିଦ ଲାଗେ ନାହିଁ, ରାତିରେ ଶୋଇବା ସମୟରେ ଆମେ ଆପଣଙ୍କ ଭିଡ଼ିଓ ଶୁଣୁ ଆଉ ଶୁଣି ଶୁଣିକି ନିଦ ହେଇଯାଏ, ଯେମିତିକି ଆଈ ମା ଗପ କହିଲା ପରି। ତ ସେଇଭଳି ତ ମୋତେ ବହୁତ ଖୁସି ଲାଗୁଛି କି ମୋର କଥା ବା ମୋର ସ୍ୱର ଯାହା ବି ହେଉ, କୌଣସି ପ୍ରକାରରେ ମୁଁ ଆପଣମାନଙ୍କର କାମରେ ଆସିପାରୁଛି। କି ଲାଭ ତହିଁରେ ରହେ ଯେ ମହୀରେ କୁହୁଳି ସହସ୍ର ବର୍ଷ, ଲିଭୁ ସେ କ୍ଷଣିକ ତଥାପି ଏ ଲୋକେ ରହେ ତାର ମାନ ଯଶ। ଏହାର ଅର୍ଥ ହେଉଛି କୁହୁଳି କୁହୁଳିକି ବର୍ଷ ବର୍ଷ ଧରି ବଞ୍ଚିବାର କୌଣସି ମୂଲ୍ୟ ନାହିଁ। ଅଳ୍ପ ସମୟ ପାଇଁ ଜଳିକି ପଛେ ଲିଭି ଯାଆନ୍ତୁ, କିନ୍ତୁ ନିଜର ଯଶ, ମାନ, କୀର୍ତ୍ତି ଏସବୁ ରଖିଯାଆନ୍ତୁ, ଯାହାକୁ ଆପଣ ଯିବା ପରେ ଅନ୍ୟମାନେ ଝୁରିବେ। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ଆଜି ନବରାତ୍ର ପୂଜା ବା ଆମର ଓଡ଼ିଶାରେ ନବଦିନାତ୍ମକ ପୂଜା କୁହାଯାଏ। ନବଦିନାତ୍ମକ ପୂଜାର ଆଜି ହେଉଛି ତୃତୀୟ ଦିବସ। 3 ଦିନ ମୋର ବ୍ରତ 3 ଦିନରେ ପହଞ୍ଚିଛି। ମାଆଙ୍କର ଆଶୀର୍ବାଦରୁ 9 ଦିନର ବ୍ରତ ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଯିବ ବୋଲି ମୋର ଆଶା। ପୂଜାର କିଛି କିଛି ଦୃଶ୍ୟ ହିଁ ଆପଣଙ୍କ ସହିତ ବର୍ତ୍ତମାନ ସେୟାର କରିଛି। ଏଠି ମାଆଙ୍କର ପାଦ ପଦ୍ମ ମୁରୁଜରେ, ଗୋଲାପୀ ରଙ୍ଗର ମୁରୁଜରେ ପକାଇଛି ଏବଂ ଯାହାକୁ ଗଙ୍ଗଶିଉଳି ଫୁଲ କୁହନ୍ତି, କେହି କେହି କୁହନ୍ତି ପାରିଜାତ ଫୁଲ, ସେଇ ଫୁଲ ସବୁ ମାଆଙ୍କ ପାଦରେ ରହିଛି। ଏଠି ରହିଛି ଜଳ କୁମ୍ଭ। ଇଏ କଳସ ନୁହେଁ, କଳସ ଘର ଭିତରେ ବସେ, ବାହାରେ ନୁହେଁ। ମା ବୃନ୍ଦାବତୀଙ୍କର ସେଇ ଦିନର ପୂଜା, ଯେଉଁଦିନ ଘଟ ସ୍ଥାପନା କରାଯାଇଥିଲା, ଆଶ୍ୱିନ ମାସର ଶୁକ୍ଳପକ୍ଷ ପ୍ରତିପଦା ତିଥି। ସବୁ ପୂଜା ମୁଁ ଆପଣଙ୍କୁ କିଛି କିଛି ଦେଖାଇ ଦେଇଛି, କାହିଁକିନା ସୂର୍ଯ୍ୟ ପୂଜା, ବୃନ୍ଦାବତୀଙ୍କର ପୂଜା ଏବଂ ଅନ୍ୟାନ୍ୟ ଦେବାଦେବୀ ଯିଏ ଘରେ ଅଛନ୍ତି ତାଙ୍କର ପୂଜା ନ କରିକି କୌଣସି ବିଶେଷ ପୂଜା କରାଯାଏ ନାହିଁ। ତ ପ୍ରଥମେ ବାହାରେ ସବୁ ପୂଜା କରିସାରିଲା ପରେ ତାପରେ ମୁଁ ଘରେ ପୂଜା କରିଥିଲି। ତ ଏସବୁ ସୁଟ୍ ଆନି ହିଁ କରିଛି। ଆନିକୁ ମୁଁ କହିଦିଏ, ଯଦି ଆନି ଛୁଟିରେ ଥାଏ, ସେଦିନ ସଣ୍ଡେ ଥିଲା, ତ ମୁଁ ତାକୁ କହିଥିଲି କି ବାହାରେ କିଛି ସୁଟ୍ କରିବା ପାଇଁ। ଆଉ ସିଏ ଏଠି ବି ଆନି ନିଜେ ସୁଟ୍ କରିଛି। ଭାଇ ଭଉଣୀ ଦୁଇ ଜଣ ଯାକ ଅଳତା ଲଗେଇଛନ୍ତି ଆଉ ଆନି ଲଗେଇ ଦେଇଛି ଅଂଶକୁ ଅଳତା, ନିଜେ ବି ନିଜେ ଲଗେଇଛି। ବଙ୍କା ତେଢ଼ା ହେଉ ପଛେ ଅଳତା ଦୁଇ ଜଣ ଯାକ ଲଗେଇଛନ୍ତି। ଏଠି ଠାକୁର ଘରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଠାକୁର ଘର ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ରେ ପ୍ରଥମେ ଆପଣଙ୍କୁ ଗୋଟେ ବେଡ଼୍ ମିଳିବ। ପ୍ରଥମ ଯେଉଁ ବେଡ଼୍ ଅଛି ବା ଖଟ, ଇଏ ହେଉଛି ପିତ୍ତଳର, ପିତ୍ତଳ ତ ନୁହେଁ, କଂସାରେ ତିଆରି ହେଇଛି। ଇଏ ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର, ଯିଏ ମୋର ଇଷ୍ଟ ଦେବତା, ଏବଂ ତାଙ୍କ ପାଖରେ ଆଉ ଦୁଇଟି ଛୋଟ ଛୋଟ ଖଟ ଅଛି, ଯାହାକି ମା ଦୁର୍ଗାଙ୍କର ଏବଂ ମହାଦେବଙ୍କର। ମହାଦେବଙ୍କର ବର୍ତ୍ତମାନ ଶୟନ ଚାଲିଛି ଏବଂ ପ୍ରଭୁ ଶ୍ରୀମନ୍ ନାରାୟଣଙ୍କର ବର୍ତ୍ତମାନ ଶୟନ ଚାଲିଛି। ମା ତ ଉଠିଗଲେ, ମାଆଙ୍କର ଉତ୍ଥାପନର ପୂଜା ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଇଏ ହେଉଛି ଘଟ ସ୍ଥାପନାର ପୂଜାର ଦୃଶ୍ୟ କିଛି କିଛି। ଏଠି ଅଖଣ୍ଡ ଦୀପ ଜଳୁଛି। 9 ଦିନ ପର୍ଯ୍ୟନ୍ତ ଏମିତି ଅଖଣ୍ଡ ଦୀପ ଜଳିବ। ଏଠି ମାଆଙ୍କର ଯେଉଁଠି ସ୍ଥାପନା କରିଛି, ଇଏ ସେଇ ଜାଗା। ଏଠି ମଝିରେ ମାଆଙ୍କର ସ୍ଥାପନା କରିଛି ଏବଂ ବାମ ପାର୍ଶ୍ୱରେ ଅଛନ୍ତି ଅଷ୍ଟାଦଶ ମାତୃଗଣ। 18 ଜଣ ଦେବୀ ଗୋଟିଏ ଘଟରେ ଆବାହନ ହୋଇକି ପୂଜା ହୁଅନ୍ତି। ଏବଂ ମାଆଙ୍କର ରହିଛି ଯେଉଁ ବାମ ପାର୍ଶ୍ୱ ବା ଆମର ଦକ୍ଷିଣ ପାର୍ଶ୍ୱ, ସେଠି ରହିଛନ୍ତି ପଞ୍ଚଦେବତା। ପଞ୍ଚଦେବତାଙ୍କୁ କଳସରେ ମଧ୍ୟ ଆବାହନ କରାଯାଏ ଏବଂ ଗୁଆରେ ମଧ୍ୟ ଆବାହନ କରାଯାଏ। ତ ଏଇ ପ୍ରଶ୍ନ ବହୁତ ଲୋକ ପଚାରିଥିଲେ, ମୋ ଓଡ଼ିଆରେ ପଚାରିଥିଲେ, ତ ସେଠି ମୁଁ ତାଙ୍କୁ କହିଦେବି। ଆପଣମାନେ କାଳେ ପୁଣି ଥରେ ପଚାରିବେ, ସେଥିପାଇଁ ଏଠି ମୁଁ ଆପଣଙ୍କୁ କହିଦେଲି କି କଳସ କାହିଁକି ନାହିଁ। ବିନା କଳସରେ ମଧ୍ୟ ଆମେ ଗୁଆ ସ୍ଥାପନା କରି ପଞ୍ଚଦେବତାଙ୍କର ପୂଜା କରିପାରିବା। ମାଆଙ୍କର ଘଟ ଯେତେବେଳେ ଜଳ ଉଠାଇବା ପାଇଁ ମୁଁ ପୋଖରୀକୁ ଯାଇଥିଲି, ସେ ଭିଡ଼ିଓ ଏଠି ମୁଁ ଆଡ଼୍ କରିପାରିନି, ସିଏ ଅଲଗା ଜାଗାରେ ରହିଯାଇଛି। ତ ମୁଁ ଯେତେବେଳେ ଏଡ଼ିଟିଂ କଲି, ସେତେବେଳେ ଆଉ ଆଣିବା ପାଇଁ ଭୁଲି ଯାଇଥିଲି ତରତରରେ। ମୁଁ ପୋଖରୀରୁ ଜଳ ଉଠାଇଥିଲି, ମୁଁ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓରେ ଦେଖେଇଦେବି। ଆଉ ଠାକୁର ଘରେ ଅଂଶ ଆଉ ତା ବାବା, ଅଂଶ ଏଠି ଟିକେ ଦୁଷ୍ଟାମି କରୁଛି କି ଠାକୁର ଘରେ ସେ ଦୀପ ଦେଖିଲେ ଭାବେ କି ଫୁ କରିଦେବି, ଫୁଙ୍କିଦେବି, ତ ସେଥିପାଇଁ ତା ବାବା ତାକୁ ଧରିଛନ୍ତି। ଆଉ ଏଠି ଧୋତି ପଞ୍ଜାବୀ ପିନ୍ଧିକି ରେଡ଼ି ହେଇଯାଇଛି ପୂଜା କରିବା ପାଇଁ। ଆପଣ କହିଥିଲେ ଅଂଶର ପାଠପଢ଼ା ସେୟାର କରିବା ପାଇଁ। ଅଂଶ ବହୁତ ଛୋଟ ପିଲା, ତା ସହିତ ସବୁ ପିଲା ସମାନ ନଥାନ୍ତି। ଆନି ଅଂଶ ଏଜ୍ରେ ଥିବା ସମୟରେ ସବୁ ଲେଖା ଲେଖି କରିଦେଉଥିଲା, ବହୁତ ସମୟ ବସିକି ପଢ଼ୁଥିଲା, ରାଇମ୍ସ ହେରିକା ବହୁତ ଭଲ ଭାବରେ ଶୁଣୁଥିଲା, ମନେ ରଖୁଥିଲା। ଅଂଶ ବି ମନେ ରଖେ, କିନ୍ତୁ ମାନେ ବଦମାସି କରେ। ଯେମିତିକି ଆମେ ତାକୁ କହିବୁ କି "ଜନି ଜନି ୟେସ୍ ପାପା", ତ ସିଏ କହିବ "ଜନି ଜନି ପୁଁ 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 ପୁଁ", ଏମିତି କହିବ।
ତ ଏମିତି ଟିକେ ଚଗଲାମି ତା'ର ଅଛି। ତ ତା'ର ହାତ ଧରିକି ଏଠି ମୋତେ ଲେଖେଇ ଦେବାକୁ ପଡ଼ୁଛି, କାହିଁକିନା ବିଲକୁଲ ବି ହୋମୱାର୍କ କରିବାକୁ ରାଜି ହୁଏ ନାହିଁ, ପଢ଼ିବା କଥା ବିଲକୁଲ କହିବେ ନାହିଁ। ତ ଏଠି ଗୋଡ଼ ହାତ ଲମ୍ବେଇକି ବସିଛି। ଆଉ ଆନି ତାକୁ ଏତେ ମାନେ ପଢ଼ିବ କେମିତି ସିଏ, ଆନିର ସେଇ ଚିନ୍ତା ସବୁବେଳେ। ଆନି ତାକୁ କହୁଛି କି ମୁଁ ତୋ ଗୋଡ଼ ମୋଡ଼ି ଦେଉଛି ଆଉ ତୁ ପଢ଼। ଆଉ ତା ଗୋଡ଼କୁ ବସିକି ସେଠି ମୋଡ଼ି ଦେଉଛି। ତାକୁ ଆଉଁସିକି ଗେହ୍ଲା କରି ଯେତେ ଯାହା କହ, ଦିଦି ଦିଦି ମୋ ଗୋଡ଼ ମୋଡ଼ି ଦିଅ, ଗୋଡ଼ ମୋଇ ଦେ, ଗୋଡ଼ ମୋଇ ଦେ, ମୁଁ ପାଠ ପଢ଼ିବି। ତ ସେ କହିଛି, ତ ସେ ତାର ଗୋଡ଼ ମୋଇ ଦେଉଛି ଆଉ ସେ ପାଠ ପଢ଼ୁଛି। ନବରାତ୍ର ବ୍ରତରେ ମୁଁ ଯେଉଁ ଖାଦ୍ୟ ଖାଉଛି, ସେ ଖାଦ୍ୟର କିଛି କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଇଛି। ଇଏ ପରଟା ଗାଈ ଘିଅରେ ତିଆରି ହେଇଛି। ଇଏ ଆଳୁ ତରକାରୀ ମଧ୍ୟ ଘିଅରେ। ଯେମିତିକି ଘିଅ ଟିକେ ଗରମ ହେବ, ଜିରା ପଡ଼ିବ, ଆଳୁ କଟା ହେଇକି ପଡ଼ିବ, ସୈନ୍ଧବ ଲବଣ ଟିକେ ପଡ଼ିବ, ପାଣି ଦିଆଯିବ, ବାସ୍ ଏତିକି ଜିନିଷ ସିଝିଗଲା ପରେ ଓହ୍ଲେଇ ଦେବେ। ବାସ୍ ଇଏ ହେଉଛି ବ୍ରତର ରେସିପି। ଆହୁରି ବିଶେଷ କିଛି ଜିନିଷ ମୁଁ କିଛି ବି ଖାଏନି, ଯେମିତିକି ଛତୁଆ କରି ରଖିଛି, କଦଳୀ, ଫଳ, କ୍ଷୀର, ଦହି। ତ ବହୁତ ଗୁଡ଼ିଏ ଖାଇବାର ଆବଶ୍ୟକତା ନଥାଏ। ଯାହା ଯେତିକି ମାନେ କେବଳ ମେଜର ମିଲ୍ ଯେଉଁଟା ଖରାବେଳେ, ସେଇଟା ହେଉଛି ପରଟା ଆଉ ତରକାରୀ। ବାକି ଅଲଗା ସମୟରେ କେତେବେଳେ ଭୋକ ଲାଗିଲା ତ ଛତୁଆ ଟିକେ, ଜୁସ୍ ଟିକେ, ଏଇଭଳି ଭାବରେ ମୁଁ ଖାଇକି ରହୁଛି 9 ଦିନ ପର୍ଯ୍ୟନ୍ତ। ଏମିତି ଆଗରୁ ବ୍ରତ କରିଛି, ତ ଖାଦ୍ୟର କୌଣସି ଅସୁବିଧା ହୁଏ ନାହିଁ। ତା ସହିତ ଘର କାମ ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା, ସବୁକିଛି ମୁଁ କରିପାରେ। ଗୋଟେ କମେଣ୍ଟ ଥିଲା କି ଦିଦି ଆପଣଙ୍କର ସ୍ୱର ଟିକେ ଏମିତି ଶୁଣାଯାଉଛି କି ଥକିଗଲା ପରି। ଥକିଯିବା ତ ସବୁବେଳେ, ମାନେ କାମ ଅଧିକ ହେଲେ ତ ଆମେ ଥକିଯିବା। ସେମିତି ନୁହେଁ ଯେ ଖାସ୍ କରି ପୂଜା ପାଇଁ ହିଁ ଥକି ଯାଇଛି, ସେମିତି କିଛି ବି ନୁହେଁ। ସେମିତି କହିଲେ ଅନ୍ୟମାନେ ପୂଜା କରିବାକୁ ଭୟ କରିବେ, ତ ମୁଁ କେବେ ବି ସେମିତି କହିବି ନାହିଁ। ବରଂ ପୂଜା ସମୟରେ କିଛି ଅଲଗା ପ୍ରକାରର ଏନର୍ଜି ଆସେ କାମ କରିବା ପାଇଁ। ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେବା ପରେ ମୁଁ ସ୍ଫଟିକ ମାଳାରେ ଜପ କରୁଛି। ତାକୁ ଦେଖିବା ପରେ ଆନି କହିଲା କି ମୁଁ ଜପ କରିବି। ତ ସେଥିପାଇଁ ତାକୁ ଗୋଟିଏ ସ୍ଫଟିକ ମାଳା ପରି ଦେଖାଯାଉଥିବା ଧଳା ରଙ୍ଗର ଗୋଟିଏ ମାଳି ଦେଇଛି ମୁଁ, ଯେଉଁଥିରେ କି ଗଣ୍ଠି ନାହିଁ, କିଛି ବି ନାହିଁ। କେବଳ ଅଭ୍ୟାସ ପାଇଁ ଆନି ବର୍ତ୍ତମାନ ନାମ ଜପ କରୁଛି ଠାକୁରଙ୍କର। କେବଳ ସେ କହୁଛି କି ନାରାୟଣ ନାରାୟଣ ନାରାୟଣ, ଏଇଭଳି ଭାବରେ ସେ ଜପ କରୁଛି। ଆଉ ଦିନକୁ ଗୋଟେ ଥର ଗୋଟେ ମାଳା କରୁଛି, ମାନେ 108 ଥର ଠାକୁରଙ୍କ ନାମ ଜପ କରୁଛି। ତ ଯେଉଁ କୁନି ପିଲାମାନେ ଆନିଅନ୍ସର ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ମଧ୍ୟ ମୁଁ କହୁଛି, ମାମାଙ୍କୁ ଗୋଟେ ମାଳି ମାଗିବେ ଏବଂ ସବୁ ମାମାମାନେ ଗୋଟେ ଗୋଟେ ମାଳି ଦେବେ ପିଲାମାନଙ୍କୁ। ଆପଣ ଗୋଟେ ବ୍ୟାଗ୍ ଦେଇପାରନ୍ତି, ନଚେତ୍ କିଛି ବି ଆପଣ ହାତରେ ତିଆରି କରିକି ଗୋଟେ କଟନ୍ ବ୍ୟାଗ୍ ତାଙ୍କୁ ଦେଇଦେବେ, ତା ଭିତରେ ସେ ଜପ କରିବେ, ତାଙ୍କୁ ଶିଖେଇ ଦେବେ, ଖାଲି ହାତରେ ମାଳି ଗଡ଼େଇବେ। ନବରାତ୍ର କାମ ଭିତରେ ପିଲାମାନଙ୍କର ସ୍କୁଲ ଯିବା, ଘର କାମ, ଯାହା ଯେମିତି ଚାଲିବା କଥା ସବୁ ସେମିତି ହିଁ ଚାଲିଛି। ଆନିର ଏକ୍ଜାମ୍ ଚାଲିଥିଲା, ଆଜି ଏକ୍ଜାମ୍ ସରିଲା। ମୋତେ ଟିକେ ହାଲକା ଲାଗିଲା କି ଆନିର ଆଜିଠାରୁ ସ୍କୁଲ ବି ଛୁଟି ହେଇଗଲା। ମେସେଜ୍ ଆସିଲା ତ ମୋତେ ଟିକେ ରିଲାକ୍ସ ମିଳିଲା କି ଆନି ବାବଦରେ କି କମ୍ ସେ କମ୍ ସିଏ ଟିକେ ମୋ ସାଙ୍ଗରେ ପୂଜାରେ ରହିପାରିବ। ସେ ବହୁତ ଭଲ ପାଏ ପୂଜା ହେଲେ ଘରେ, ତ ସେ ମାନେ କାନ୍ଦି ପକାଇବ। ଯଦି ପୂଜାରେ ସଣ୍ଡେ ଘଟ ସ୍ଥାପନା ହେଲା, ସେ ସଣ୍ଡେ ଦିନ ଘରେ ଥିଲା ତ ବହୁତ ଖୁସି ହେଉଥିଲା। ତ ସେ କହୁଥିଲା କି ଯଦି ମୁଁ ନଥାନ୍ତି, ସ୍କୁଲ ଯାଇଥାନ୍ତି, କ'ଣ ହେଲା କ'ଣ ନାହିଁ ମୁଁ କିଛି ଦେଖିପାରିନଥାନ୍ତି। ତ ଇମୋସନାଲ୍ ବହୁତ ହେଇଯାଏ ଆନି ପୂଜାକୁ ନେଇକି, ତ ମୋତେ ବି ବହୁତ ଖୁସି ଲାଗେ। ଆଉ ଆନି ସବୁବେଳେ ମୋ ପାଖରେ ପାଖରେ ରହିଥାଏ, ମୋତେ ଛାଡ଼ିକି କୁଆଡ଼େ ଯାଏନି। ତ ଯଦି ବି ମୁଁ କିଛି କରିଦେଇଥିବି ତ ସେ କହିବ କି ମାମା, ତୁମେ ଏଇଟା କରିଦେଲ, ମୋତେ ଡାକିଲନି, ମୁଁ ଦେଖିଥାନ୍ତି। ତ ଏଇଭଳି ଭାବରେ ଇଏ ହେଉଛି ମା ଝିଅଙ୍କର ସମ୍ପର୍କ। ତ ଛୁଟି ତାର ହେଇଗଲା, ତ ବର୍ତ୍ତମାନ ସିଏ ବି ମାଆଙ୍କର ଭଲ ଭାବରେ ସେବା କରିପାରିବ। ଆଉ ପିଲାମାନେ ଈଶ୍ୱରଙ୍କର ନିକଟତର ହେବା ଜରୁରୀ। ସେମାନଙ୍କ ଭିତରେ ନମ୍ରତା ଆସେ, ଭଦ୍ରାମି ମଧ୍ୟ ଆସେ, ସଂସ୍କାର ଭରିଯାଏ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ମଧ୍ୟ ଭରିଯାଏ। ତେଣୁ ପିଲାମାନଙ୍କୁ ସବୁବେଳେ ଈଶ୍ୱରଙ୍କର ନିକଟତର ନିଶ୍ଚୟ କରିବେ। ଠାକୁରଙ୍କର ନାମ ଆନି ଯେମିତି ଜପ କରୁଛି, କୌଣସି ପ୍ରକାର ନୀତି ନିୟମ ଏସବୁ ପାଳନ କରୁନାହିଁ। ସେ କେବଳ ଏସବୁ ଅଭ୍ୟାସ କରୁଛି, ଯାହାକି ମୁଁ ଜାଣିଛି, କିନ୍ତୁ ଆନି ଜାଣିଛି କି ସେ ଠାକୁରଙ୍କର ନାମ ଜପ କରୁଛି। ସେ ଜାଣିଛି କି ମାମା ଯେମିତି ଜପ କରୁଛନ୍ତି, ମୁଁ ସେମିତି ଜପ କରୁଛି। ତେଣୁ ପିଲାମାନଙ୍କୁ ଆପଣ ନିରୁତ୍ସାହିତ କରିବେ ନାହିଁ କି ଏତେ ଗୁଡ଼ିଏ ନିୟମ ତାଙ୍କ ଉପରେ ଆପଣ ଥାପିଦେବେ ନାହିଁ। ଖୁସିରେ ବାସ୍ ତାକୁ ଯାହା ସରଳ ହେବ, ଯେମିତି ସେ କରିପାରିବ, ସେମିତି ଆପଣ ତାକୁ କହିବେ କି ମାଳା ଜପ କରିବା ପାଇଁ। ଯେକୌଣସି ଗୋଟିଏ ମାଳି ଆପଣ ଦେବେ, ଟିକେ ବଡ଼ ବଡ଼ ହେଇଥିବ, ସେ ହାତରେ ଗଡ଼େଇକି ଜପ କରିବ। ସକାଳୁ ସକାଳୁ ଆନି ଯେତେବେଳେ ସ୍କୁଲ ଯିବା ପାଇଁ ଏଠି ବସ୍କୁ ୱେଟ୍ କରିଛି, ସେତେବେଳେ ଅଂଶ ବି ଉଠି ଯାଇଥାଏ। ତ ଅଂଶ ବି ଆନି ସାଙ୍ଗରେ ବାହାରକୁ ପଳାଇ ଆସେ। ଆଉ ଅଂଶର ଜିଦ୍ କି ମୁଁ ରାସ୍ତା ଉପରେ ଛିଡ଼ା ହେବି। ଏବେ ଆନିର ବସ୍ ଗଲା। ଅଂଶର ସ୍କୁଲ ଯିବା ସମୟରେ ମଧ୍ୟ କିଛି ସୁଟ୍ କରିନେଇଥିଲି। ଏମାନଙ୍କୁ ସ୍କୁଲ ପଠାଇ ସାରିଲା ପରେ ହିଁ ମୁଁ ମୋର ନବରାତ୍ରର ପୂଜା ଆରମ୍ଭ କରେ, କାହିଁକିନା ରାତିରୁ ଉଠିକି ସବୁ ଜିନିଷ ରେଡ଼ି କରିଦେଇଥାଏ। ଆଉ ସୂର୍ଯ୍ୟ ଉଦୟ ହେବା ପରେ ଯେମିତି ସୂର୍ଯ୍ୟ ପୂଜା ପ୍ରଥମେ, ତ ସୂର୍ଯ୍ୟ ପୂଜା କରିସାରିଲା ପରେ ଏମାନଙ୍କୁ ଆଗ ପଠାଇ ଦିଏ। ତାଙ୍କର କାମ ସରିଲା ପରେ ଘରେ ଯେତେବେଳେ ଅଂଶ ନଥାଏ, ସେତେବେଳେ ମୋ ନବରାତ୍ର ପୂଜା ମୁଁ କରେ, କାହିଁକିନା ଅଂଶକୁ ବିଶ୍ୱାସ ନାହିଁ, କିଛି ବି କରିଦେବ। ଆଉ ସେଥିପାଇଁ ଜଗିକି ରହିବାକୁ ପଡ଼େ।
ହଁ, ଏଠି ଆପଣଙ୍କୁ ଗୋଟେ ବଡ଼ ଝାଡ଼ୁ ଦେଖେଇ ଦେଇଛି। ମାନେ ଝାଡ଼ୁ ଯେତିକି ବଡ଼ ସେତିକି ବଡ଼, କିନ୍ତୁ ହ୍ୟାଣ୍ଡେଲ୍ କେତେ ଲମ୍ବା ଦେଖନ୍ତୁ। ଘରେ ଯେହେତୁ ବର୍ତ୍ତମାନ କେହି କାମ କରିବାକୁ ଆସୁନାହାନ୍ତି, ସେଥିପାଇଁ ହଜବେଣ୍ଡ କହିଲେ କି ଗୋଟେ ଲମ୍ବା ଝାଡ଼ୁ ମୁଁ ତୁମ ପାଇଁ ନେଇ ଆସିଛି, ଆଉ ତୁମେ ନଇଁକି ଝାଡ଼ୁ କରିବେନି, ଛିଡ଼ା ଛିଡ଼ା ଝାଡ଼ୁ କରିବ। ଇଏ ହେଉଛି ତାଙ୍କର ଗିଫ୍ଟ ମୋ ପାଇଁ, ଝାଡ଼ୁ ଗିଫ୍ଟ। ଏ ନଡ଼ିଆ ଗଛରୁ ପରା ହେଇଯାଇଛି। ଆମର ଗୋଟେ ନଡ଼ିଆ ଗଛ ଅଛି, ଦୁଇଟି ଥିଲା, ଗୋଟେ ବାତ୍ୟାରେ ନଷ୍ଟ ହେଇଯାଇଛି, ତ ଗୋଟେ ନଡ଼ିଆ ଗଛ। ତ ସେଇଥିରୁ ଯାହା ନଡ଼ିଆ ଆସେ ସେ ପୂଜାରେ, ମାନେ ବର୍ଷ ସାରା ତ ନୁହେଁ କି କାଫି ହେଲ୍ପ ମିଳିଯାଏ, କିନ୍ତୁ ବର୍ଷ ସାରା ନଡ଼ିଆ କିଣିବାକୁ ପଡ଼େ। ଗୋଟେ ନଡ଼ିଆ ଗଛରେ ନଡ଼ିଆ ଅଣ୍ଟେନି। ଯେହେତୁ ମୁଁ ଏତେ ସବୁ ପୂଜା କରେ, ତ କାଫି ନଡ଼ିଆ ଦରକାର ହୁଏ। ଯାହା ବି ହେଉ, କାର୍ତ୍ତିକ ମାସ ପୂର୍ବରୁ ନଡ଼ିଆ ଦରକାର ଥିଲା, ଗଛ ଝଡ଼ା ହେଇଗଲା। ଗଛ ଝାଡ଼ିବା ବି ଇମ୍ପୋର୍ଟାଣ୍ଟ, ଗଛ ସଫାସଫି ହୁଏ। ଗଛ ଝଡ଼ା, ଯେଉଁମାନଙ୍କ ନଡ଼ିଆ ଗଛ ଥିବ ସେମାନେ ଜାଣିଥିବେ ଝଡ଼ାଝଡ଼ି କାହିଁକି ହୁଏ। ତ ନଡ଼ିଆ ପଡ଼ିବ ଯେଉଁ ଆମର କାର୍ତ୍ତିକ ମାସରେ ଯେଉଁ ହବିଷ୍ୟ ଡାଲମା, ଠାକୁରଙ୍କ ପାଇଁ ବର୍ତ୍ତମାନ ଭୋଗ ଲାଗିବା ପାଇଁ ସବୁବେଳେ ପଇଡ଼, ମାଆଙ୍କୁ ପଇଡ଼ ପାଣି ଭୋଗ ଲାଗୁଛି, ମାନେ ପଇଡ଼ ଗୋଟା ଭୋଗ ଲାଗୁଛି। ତା ସହିତ ଗୁଆ ବି କିଛି କିଛି ପରା ହେଇଯାଇଛି। ଗୁଆ କ'ଣ ହୁଏ ନା, ଅଳ୍ପ ଅଳ୍ପ ପାଚେ, ଅଳ୍ପ ପାଚିବ, ପୁଣି କିଛି କଞ୍ଚା ଥିବ, ପୁଣି ପାଚିବ, ତ ସେ ଝଡ଼ିକି ତଳେ ପଡ଼େ। ତାପରେ ଆମେ କିଛି କିଛି ପାରିଦେଉ, ଯେତେବେଳେ ଅଧିକ ହେଇଯାଏ ତ ପାରି ଦେଇଥାଉ। ଯେଉଁ ତକିଆ ଖୋଳ ତିଆରି କରିଥିଲି, ଆପଣଙ୍କ ସହିତ ସେୟାର କରିବାକୁ ଭୁଲି ଯାଇଥିଲି କି ବେଡ଼୍ରେ ସଜେଇଲା ପରେ କେମିତି ଦେଖାଯାଉଛି। ସେଥିପାଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ସେଇ କ୍ଲିପ୍ ଦେଖାଇ ଦେଇଛି। ଆପଣମାନଙ୍କୁ ମୁଁ ଆଜି ଗୋଟେ କଥା ପଚାରିବି, ଆପଣ ସତ କଥା କହିବେ, ଆପଣମାନଙ୍କ ମନର କଥା କହିବେ। ଆପଣମାନଙ୍କ ମନକୁ କେବେ ଏଇ ଭାବନା ଆସେ ନାହିଁ କି ଦିଦିଙ୍କର ସମୟ ନାହିଁ? ସବୁବେଳେ ଦିଦି କହୁଛନ୍ତି କି ମୋ ପାଖରେ ସମୟ ବହୁତ କମ୍ ଅଛି, ସମୟର ଅଭାବରୁ ଭିଡ଼ିଓ ସେୟାର କରିପାରୁନାହିଁ। ଯଦି ସମୟର ଅଭାବ ଥିଲା, ତାହେଲେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଓପନ୍ କଲେ? ମୁଁ ଓଡ଼ିଆ ତ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ୟୁଟ୍ୟୁବ୍ର ପ୍ଲେ ବଟନ୍ ବି ଆସିଯାଇଛି, 1 ଲାଖ ସବସ୍କ୍ରାଇବର୍ ବି ଅଛନ୍ତି, ଭଲ ଭ୍ୟୁଜ୍ ବି ଆସେ, ଲୋକ ସମ୍ପର୍କ ବି ସେଠି ଅଛି। ତାପରେ ବି କାହିଁକି ଆଉ ଗୋଟେ ଚ୍ୟାନେଲ୍ର ଆବଶ୍ୟକତା କ'ଣ ରହିଥିଲା? ଏ ପ୍ରଶ୍ନ ଆପଣମାନଙ୍କ ମନକୁ ଯଦି କେବେ ଆସିନି ବା ଆପଣଙ୍କ ମନକୁ ଆସିଲା ପରେ ମଧ୍ୟ ଆପଣ ମୋତେ ପଚାରି ନାହାନ୍ତି, ଆର ଅର୍ଥ ହେଉଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୋ ବିଷୟରେ କୌଣସି ପ୍ରକାର ନେଗେଟିଭ୍ ଚିନ୍ତାଧାରା ଆପଣଙ୍କ ମନରେ ଆସେ ନାହିଁ। କିନ୍ତୁ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ କି ଆପଣମାନଙ୍କୁ ସବୁବେଳେ ସତ କଥା କହିବା। ସୋସିଆଲ ମିଡ଼ିଆରେ କିଛି ଲୋକ କୁହନ୍ତି କି ନାଇଁ, ମିଛ କହିବା କଥା, ସତ କହିବା କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ, ମୁଁ ତ ପୂଜାପୂଜି କରେ, ଆପଣମାନେ ମୋ ଲାଇଫଷ୍ଟାଇଲ୍ ଦେଖିଛନ୍ତି, ମୁଁ ଆପଣଙ୍କୁ କେବେ ବି ମିଛ କୁହେ ନାହିଁ। ସୋସିଆଲ ମିଡ଼ିଆରେ ହେଉ ବା ରିଅଲ୍ ଲାଇଫ୍ରେ ହେଉ, ମିଛକୁ ମୁଁ ବହୁତ ଘୃଣା କରେ। ମିଛ ମୋ ପାଇଁ ଗୋଟେ ବହୁତ ବଡ଼ ପାପ, ତେଣୁ ମିଛ କେବେ କୁହେ ନାହିଁ। ଆପଣଙ୍କୁ ମୁଁ ଭାବିଲି କି ନାଇଁ, ଏ କଥାଟା ଜଣେଇଦେବା ଦରକାର କି କାହିଁକି ଏତେ ବ୍ୟସ୍ତତା ଭିତରେ ମୁଁ ଦୁଇଟି ଚ୍ୟାନେଲ୍ କାହିଁକି ଓପେନ୍ କଲି। ମୋତେ ବହୁତ କଷ୍ଟ ହୁଏ ଆନିଅନ୍ସ ଚ୍ୟାନେଲ୍ରେ ଭିଡ଼ିଓ ସେୟାର କରିବା ପାଇଁ, ତା ସତ୍ତ୍ୱେ ବି ମୋର ଏ ସେକେଣ୍ଡ ଚ୍ୟାନେଲ୍ କ'ଣ ପାଇଁ, ତା'ର ରିଜନ୍ ମୁଁ ଆପଣଙ୍କୁ କହିଦେଉଛି। ଥରେ ୟୁଟ୍ୟୁବରେ ଗୋଟେ କୌଣସି ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ର ନାଁ ମନେ ନାହିଁ, କାହିଁକିନା କାଫି ବର୍ଷ ହେଇଗଲାଣି। ଗୋଟେ ଛୋଟ ଝିଅଟିଏ, ତା ହାତରେ ଥିଲା ଗୋଟେ ସିଲଭର ପ୍ଲେ ବଟନ୍। ବର୍ତ୍ତମାନ ଅଂଶ ଯେଉଁ ସିଲଭର ପ୍ଲେ ବଟନ୍ ଧରିଛି, ଇଏ ମୁଁ ଓଡ଼ିଆ ଚ୍ୟାନେଲ୍ର। ଯେତେବେଳେ ଏ ସିଲଭର ପ୍ଲେ ବଟନ୍ ଆସିବାର ଥିଲା, ସେତେବେଳେ ମୁଁ ଆନିକୁ ବୁଝେଇ ଦେଇଥିଲି କି ସିଲଭର ପ୍ଲେ ବଟନ୍ କ'ଣ, କାହିଁକି ଆସେ, ଏସବୁ ବିଷୟରେ ବୁଝେଇ ଦେଇଥିଲି। ତ ସେ ସବୁ ଜାଣି ଯାଇଥିଲା। ଠିକ୍ ସେଇ ସମୟରେ ସେ ୟୁଟ୍ୟୁବରେ ଗୋଟେ ଫଟୋ ଦେଖିଲା, ଗୋଟେ ଛୋଟ ଝିଅ, ତା ହାତରେ ସିଲଭର ପ୍ଲେ ବଟନ୍ ଅଛି, ସେ ଧରିକି ଛିଡ଼ା ହେଇଛି, ଫଟୋ ଉଠିଛି। ତାଙ୍କର କମ୍ୟୁନିଟିରେ ସେ ଫଟୋ ସେ ସେୟାର କରିଥିଲେ। ତ ଆନିକୁ ଏମିତି ୟୁଟ୍ୟୁବରେ ଏମିତି ସ୍କ୍ରଲ୍ କରିବା ସମୟରେ ସେ ଫଟୋ ଦେଖାଗଲା। ତ ସେ ଚ୍ୟାନେଲ୍ ଯେଉଁ ଥିଲା, ସେ ଝିଅର ନାଁରେ ସେ ଚ୍ୟାନେଲ୍ ଥିଲା। ଆନି ତାକୁ ଜାଣିଲା ପରେ ମୋତେ କହିଲା କି ମାମା ଦେଖ, ଏ ଝିଅ ନାଁରେ ଏ ଚ୍ୟାନେଲ୍ ଅଛି ଆଉ ସେ ଝିଅର ଗୋଟେ ପ୍ଲେ ବଟନ୍ ଅଛି, ସେ ଧରିଛି ହାତରେ, ତ ମୋତେ ବି ଏମିତି ଗୋଟେ ପ୍ଲେ ବଟନ୍ ଦରକାର। ତ ମୁଁ କହିଲି ଠିକ୍ ଅଛି, ମୁଁ ଓଡ଼ିଆରେ ତ ପ୍ଲେ ବଟନ୍ ଆସିଛି, ତ ଏଇଟା ତ ନିଅ, ଏଇଟା ବି ତୁମ ଭାଇ ଭଉଣୀଙ୍କର। କିନ୍ତୁ ଆନି କହିଥିଲା କି ନାଇଁ ମାମା, ମୋତେ ମୋ ନାଁରେ ଆଉ ଅଂଶ ନାଁରେ ଗୋଟେ ଚ୍ୟାନେଲ୍ ଦରକାର, ମାନେ ଆମ ଭାଇ ଭଉଣୀଙ୍କ ନାଁରେ ଚ୍ୟାନେଲ୍ ହେବ ଏବଂ ଆମ ନାଁରେ ହିଁ ପ୍ଲେ ବଟନ୍ ଆସିବ। ତ ଏଇ ଜିନିଷଟା ଆନି ମୋତେ ମାଗିଥିଲା। ସେଇଥିପାଇଁ ଆନିର ଇଚ୍ଛା ପୂରଣ କରିବା ପାଇଁ ମୁଁ ବାଧ୍ୟ ହେଇକି ଆନିଅନ୍ସ ଚ୍ୟାନେଲ୍ ଖୋଲିଲି ଏବଂ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ମୋତେ କଷ୍ଟ ଟିକେ ସହିବାକୁ ପଡ଼ୁଛି। ଦୁଇଟା ଚ୍ୟାନେଲ୍ ମ୍ୟାନେଜ୍ କରିବା ବହୁତ କଷ୍ଟକର। ମୁଁ ଓଡ଼ିଆ ମୋର ପୂଜାର ଚ୍ୟାନେଲ୍। ପୂଜା ମାନେ କ'ଣ, ଆପଣଙ୍କ ମନରେ ଏଇ ଭାବନା ଆସିବ କି ପୁରା ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର, ଶୁଦ୍ଧ ପୂତ ପବିତ୍ର ଆମେ ଯେମିତି ପୂଜା କରେ, ତ ସେମିତି ସେଇଭଳି ଭାବରେ ମୋ ଚ୍ୟାନେଲ୍ ବି ସେତିକି ପବିତ୍ର ରଖିବା ପାଇଁ ମୁଁ ଚେଷ୍ଟା କରେ। ସେଠି ବି ବହୁତ ନେଗେଟିଭ୍, ମାନେ ବହୁତ ନୁହେଁ, ବହୁତ କମ୍ ଲୋକ ଆସନ୍ତି, କିନ୍ତୁ ନେଗେଟିଭ୍ କମେଣ୍ଟ ବି ଆସେ। ତ ନେଗେଟିଭ୍ ଏସବୁ ଜିନିଷରୁ ମୁଁ ତ ବହୁତ ଜିନିଷ ମାନେ ଶୀଘ୍ର ବାହାରି ଗଲାଣି।
ସେସବୁ କିଛି ଫରକ ପକାଏ ନାହିଁ। କିନ୍ତୁ ସେଠି ମଧ୍ୟ ମୋର ଯେଉଁମାନେ ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ବି ବହୁତ ଜଞ୍ଜାଳ ଅଛି। ତେଣୁ ସେ ଜଞ୍ଜାଳକୁ ସମ୍ଭାଳିକି ପୁଣି ଆଉ ଗୋଟେ ଚ୍ୟାନେଲର ଯେଉଁ ଜଞ୍ଜାଳ ସମ୍ଭାଳିବା ଟିକେ କଷ୍ଟକର ହୁଏ। ତଥାପି ଏଇ ଚ୍ୟାନେଲରେ ଆପଣମାନଙ୍କ ଠାରୁ ମୁଁ ବହୁତ ଭଲ ପାଇବା ପାଇଛି, ସେଠି ମଧ୍ୟ ଭଲ ପାଇବା ପାଇଛି, ଏଠି ଆପଣଙ୍କ ଠାରୁ କିନ୍ତୁ ବହୁତ ଭଲ ପାଇବା ପାଇଛି, ପ୍ରଚୁର ପରିମାଣରେ ଭଲ ପାଇବା ପାଇଛି। ଯଦି ଭଲ ପାଇବା ସେତିକି ପାଇନଥାନ୍ତି, ଆଜି ମୋ ମନକୁ ମନ ମୁଁ ଆପଣଙ୍କୁ ଏ କଥାଟି କହିନଥାନ୍ତି କି ଚ୍ୟାନେଲ୍ କାହିଁକି ଓପେନ୍ କରିଥିଲି। ଆନିର ଖୁସି ପାଇଁ ଯେବେ ତା'ର 1 ଲାଖ ସବସ୍କ୍ରାଇବର ହେଇଯିବ, ତାହାର ଗୋଟେ ପ୍ଲେ ବଟନ୍ ଆସିବ ଆଉ ମୁଁ ତାକୁ ଦେବି, ସେଦିନ ତା'ର ଇଚ୍ଛା ମୁଁ ପୂରଣ କରିପାରିବି। ପିଲାମାନଙ୍କ ପାଇଁ ବାପା ମାଆଙ୍କୁ ତ କରିବାକୁ ପଡ଼େ, ତ ମୁଁ କରୁଛି। ଏ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ସେୟାର କରିବା ଷ୍ଟାର୍ଟ କଲି, ସେତେବେଳେ ମୁଁ ଚିନ୍ତା କଲି କି ଗୋଟିଏ ପରିବାରକୁ ଆମେ ସୁନ୍ଦର କରି ଗଢ଼ିବାକୁ ଚେଷ୍ଟା କରିବା। ପରିବାର କହିଲେ ଜଣେ ଗୃହିଣୀ, ଯିଏକି ନିଜର ଶରୀରକୁ ସୁସ୍ଥ ପ୍ରଥମେ ରଖିବେ ଏବଂ ମନ ତାଙ୍କର ଭଲ ରହିବା ଦରକାର। ସିଏ ଯଦି ସୁସ୍ଥ ଥିବେ ଏବଂ ତାଙ୍କ ମନ ଖୁସି ଥିବ, ତାହେଲେ ସ୍ୱାମୀ, ପିଲା ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କର ଯତ୍ନ ନେଇପାରିବେ, ଭଲ ଖାଦ୍ୟ ଖାଇବେ, ସୁସ୍ଥ ରହିବେ। ଏତିକି ଜିନିଷ ମୋ ମନକୁ ଆସିଲା ଏବଂ ସେଇ ଜିନିଷକୁ ମୁଁ ମୋର ଲକ୍ଷ୍ୟ ବୋଲି ଭାବିନେଲି ଏବଂ ଏଇ ଚ୍ୟାନେଲର ମୋଟୋ ହିଁ ମୋର ସେଇଆ କି ସମସ୍ତେ କେମିତି ସୁସ୍ଥ ରହିବେ ଆଉ ଖୁସିରେ ରହିବେ। ଆପଣମାନେ ନିଜେ ମଧ୍ୟ ଜାଣିପାରୁଥିବେ, ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ମୁଁ ସେୟାର କରେ, ସେଥିରେ ସବୁଥିରେ ଆପଣମାନଙ୍କର ଚିନ୍ତା ହିଁ ରହିଥାଏ କି ଆପଣମାନେ କେମିତି ଘର କାମ କଲେ କମ୍ ସମୟରେ ଆପଣଙ୍କର କାମ ସରିଯିବ, କେଉଁ କାମ କେମିତି କରିବେ, ପୂଜା କେମିତି କରିବେ। ପୂଜା ବିଷୟରେ ମଧ୍ୟ ଏଠି କିଛି କିଛି କହିଦେଇଥାଏ, କାହିଁକିନା ବହୁତ ସଦସ୍ୟ ଅଛନ୍ତି ଯେଉଁମାନେ ମୁଁ ଓଡ଼ିଆର ଭିଡ଼ିଓ ଦେଖନ୍ତି ନାହିଁ, ତେଣୁ ଏଠି ସେମାନଙ୍କୁ ହେଲ୍ପ ମିଳିଯିବ। ରୋଷେଇ କରିବା ସମୟରେ କେଉଁ ବାସନ ଆପଣ ବ୍ୟବହାର କରିବେ, କିଛି ନୂଆ ଜିନିଷ କିଣିଲେ ମୁଁ ଆପଣଙ୍କ ସହିତ ଏଇଥିପାଇଁ ସେୟାର କରେ କି ଆପଣ ଯଦି ଘର ପାଇଁ କିଣିବାକୁ ଚାହୁଁଥିବେ, ତାହେଲେ ଆପଣଙ୍କର ପଇସା ଯେମିତି ନଷ୍ଟ ହେବ ନାହିଁ। ଯେଉଁଟା ଭଲ ଜିନିଷ, ଯେଉଁଟା ମନ୍ଦ ଜିନିଷ, ସେ ଦୁଇଟି ଯାକ ଜିନିଷ ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଦେଇଥାଏ। ଆପଣମାନଙ୍କ ମନ କେମିତି ଭଲ ରହିବ, କୌଣସି ବି ସମସ୍ୟା ଆସି ସେ ସମସ୍ୟାର ସମାଧାନ କରିବା ସହିତ ଘରର ପ୍ରତ୍ୟେକଟି କାମକୁ କିପରି ଭାବରେ ଆପଣ ଇଜିଲି କରିପାରିବେ ଏବଂ ପ୍ରତ୍ୟେକ ଜିନିଷକୁ କେମିତି ଭଲ ଭାବରେ ଅର୍ଗାନାଇଜ୍ କରିକି ରଖିପାରିବେ, ସବୁ ଜିନିଷର ଯତ୍ନ କେମିତି ନେବେ, ଯେମିତିକି ଅନ୍ୟମାନେ ଆପଣଙ୍କୁ କିଛି କହିବାର ସୁଯୋଗ ପାଇବେ ନାହିଁ। ଏଇ ବିଷୟରେ ହିଁ ମୁଁ ଆପଣମାନଙ୍କ ସହିତ ଭବିଷ୍ୟତକୁ ଏଇ ଚ୍ୟାନେଲରେ ଭିଡ଼ିଓ ସେୟାର କରିବି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।